ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 25 ତାରିଖ ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, ଲିଜ୍ରେ ଦିଆଯିବ ଭୁବନେଶ୍ୱର ବିମାନ ବନ୍ଦର, କେନ୍ଦ୍ରର ମଞ୍ଜୁରୀ। କର୍ଣ୍ଣାଟକର ହୁବଲି ସହର ଯୋଡ଼ା ହେଲା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଘରୋଇକରଣ ବାଟ ଫିଟିଛି। ଏହାକୁ ଲିଜ୍ ସୂତ୍ରରେ ଦେବା ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଦେଶରେ ଥିବା ମୋଟ 11ଟି ବିମାନ ବନ୍ଦରକୁ ଲିଜ୍ରେ ଦିଆଯିବ। ଭୁବନେଶ୍ୱର ବିମାନ ବନ୍ଦର ସହିତ କର୍ଣ୍ଣାଟକ ହୁବଲି ବିମାନ ବନ୍ଦରକୁ ଯୋଡ଼ାଯାଇଛି। ଘରୋଇ ସରକାରୀ ସହଭାଗିତା ମୂଲ୍ୟାଙ୍କନ କମିଟି ଏହି ପ୍ରସ୍ତାବଗୁଡ଼ିକ ନୀତିଗତ ମଞ୍ଜୁରୀ ପ୍ରଦାନ କରିଛି। ସୂଚନା ଅନୁସାରେ ଅମୃତସର, କାଙ୍ଗ୍ରା, ବାରାଣାସୀ, କୃଷିନଗର ଓ ଗୟା, ଭୁବନେଶ୍ୱର ଏବଂ ହୁବଲି, ରାୟପୁର, ଔରଙ୍ଗାବାଦ ଓ ତ୍ରିଚିପୁରୀ ବିମାନ ବନ୍ଦରକୁ ଲିଜ୍ ସୂତ୍ରରେ ଦିଆଯିବ। ଏହି ଘରୋଇକରଣ ନିଷ୍ପତ୍ତି ଏଭଳି ଏକ ସମୟରେ ହୋଇଛି, ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ 1200 କୋଟି ଟଙ୍କା ନିବେଶ ଏକ 2.5 ମହଲା ବିଶିଷ୍ଟ ଟର୍ମିନାଲ 3 ବିକାଶ କରିବାକୁ କେନ୍ଦ୍ର ପ୍ରସ୍ତାବ ଦିଆଯାଇଛି। ନମ୍ବର 2ରେ ରହିଛି, ସୁଟକେସ୍ରୁ ମୃତଦେହ ମିଳିବା ମାମଲା। ତାମିଲନାଡୁ ଏକ୍ସପ୍ରେସରୁ ମିଳିଥିବା ଲାଲ ସୁଟକେସ୍, ସେହି ସୁଟକେସ୍ରେ ଜଣେ ମହିଳାଙ୍କ ମୃତଦେହ କିଛି ଅଂଶ ମିଳିଥିଲା, ଯାହା ଲିଙ୍କ ଓଡ଼ିଶାରେ ରହିଛି। ଅଭିଯୋଗ ହେଉଛି, ସୁଟକେସ୍ ଧରି ଷ୍ଟେସନକୁ ଆସୁଥିବା ଟ୍ରେନରେ ରଖିଥିବା ଦୁଇ ବ୍ୟକ୍ତି ଜଣ ସମ୍ପର୍କରେ ଦମ୍ପତି। ଏମାନଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ। ଏମାନେ ପଟ୍ଟାମୁଣ୍ଡେଇରେ ଥିବା ସନ୍ଦେହ କରି ତାମିଲନାଡୁ ପୋଲିସ ଓଡ଼ିଶା ପହଞ୍ଚିଛି। ଅଗଷ୍ଟ 6 ତାରିଖରେ ଚେନ୍ନାଇ ସେଣ୍ଟ୍ରାଲ ନୂଆଦିଲ୍ଲୀ ତାମିଲନାଡୁ ଏକ୍ସପ୍ରେସ ଉତ୍ତରପ୍ରଦେଶ ଆଗ୍ରା କ୍ୟାଣ୍ଟ ରେଳ ଷ୍ଟେସନରେ ପହଞ୍ଚିଥିଲା, ଯେତେବେଳେ ଜେନେରାଲ କୋଚରେ ରଖାଯାଇଥିବା ଏକ ଲାଲ ରଙ୍ଗର ସୁଟକେସ୍ରୁ ଦୁର୍ଗନ୍ଧ ବାହାରୁଥିବା ଜଣାପଡ଼ି ଯାତ୍ରୀମାନେ ରେଲବାଇ ପୋଲିସକୁ ସୂଚନା କରିଥିଲେ। ଆଗ୍ରା ରେଲବାଇ ପୋଲିସ ସେହି ସୁଟକେସ୍ ହେଫାଜତକୁ ନେଇଥିଲା। ସୁଟକେସ୍ ଖୋଲିବାରୁ ଜଣେ ମହିଳାଙ୍କ ମୃତଦେହ କିଛି ଅଂଶ ଉଦ୍ଧାର ହୋଇଥିଲା। ମହିଳାଙ୍କ ପରିଚୟ ଜାଣିବା ପାଇଁ ତାମିଲନାଡୁ ପୋଲିସ ଚେନ୍ନାଇ ସେଣ୍ଟ୍ରାଲ ସହିତ ଯୋଗାଯୋଗ କରିଥିଲା ଆଗ୍ରା ରେଲବାଇ ପୋଲିସ। ତାପରେ ଆରମ୍ଭ ହୋଇଥିଲା ତଲାସି। ଆଗ୍ରାରୁ ଚେନ୍ନାଇ ଓ ଗୁଡଭାଞ୍ଜେରୀ ପର୍ଯ୍ୟନ୍ତ 350ରୁ ଅଧିକ ସିଟ୍ରେ ଯାଞ୍ଚ କରାଯାଇଥିଲା। ସିସିଟିଭି ଫୁଟେଜରେ ଜଣେ ପୁରୁଷ, ଜଣେ ମହିଳା ଲାଲ ରଙ୍ଗର ସୁଟକେସ୍ ଧରି ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନରେ ଟ୍ରେନ୍ ଚଢୁଥିବା ଦେଖିବାକୁ ମିଳିଥିଲା। ପୋଲିସ ସନ୍ଦିଗ୍ଧ ଦୁଇ ଜଣଙ୍କୁ ଚିହ୍ନଟ କରିଛି। ସେମାନେ ହେଲେ ମଣିକ ଉଦ୍ଦିନ ଲସ୍କର ଓ ଭଗବତୀ ମାଝୀ। ସେମାନେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଞ୍ଚଳର ବୋଲି ରେଲବାଇ ପୋଲିସ ସନ୍ଦେହ କରୁଛି। ତଦନ୍ତ ବେଳେ ଜଣାପଡ଼ିଛି, ସୁଟକେସରେ ଗୁଡଭାଞ୍ଜେରୀରେ ଏକ ଭଡ଼ା ଘରୁ ନିଆଯାଇଛି। ପୋଲିସ ସେହି ଘରେ ଚଢ଼ାଉ କରିଥିଲା ଆଉ ଦେଖିବାକୁ ପାଇଥିଲା, ଘର ଭିତରେ ଏକ ବଡ଼ ପାତ୍ରରେ ମୃତ ମହିଳାଙ୍କର ଶରୀର ବାକି ଅଙ୍ଗ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘରେ ମଣିକ ଉଦ୍ଦିନ ଲସ୍କର ଓ ଭଗବତୀ ମାଝୀ ରହୁଥିବା ପୋଲିସ ସ୍ପଷ୍ଟ କରିଛି। ଏପରିକି ସ୍ଥାନୀୟ ଲୋକ ମଧ୍ୟ କହିଛନ୍ତି, ଏହି ଘରେ ଓଡ଼ିଶାର ଦୁଇ ଜଣ ମହିଳା ଓ ଜଣେ ପୁରୁଷ ରହୁଥିଲେ। ନମ୍ବର 3 ରହିଛି, ଆଇସିସି ଟେଷ୍ଟ ର୍ୟାଙ୍କିଂ, ଇତିହାସ ରଚିଲା ବାଂଲାଦେଶ। ବାଂଲାଦେଶ ଦ୍ୱିତୀୟ ଟେଷ୍ଟକୁ ଅଷ୍ଟ୍ରେଲିଆ ଠାରୁ ଏକ ଇନିଂସରେ ଏବଂ 51 ରନରେ ପରାସ୍ତ କରିଛି। ଏହା ସତ୍ତ୍ୱେ ବାଂଲାଦେଶ ଆଇସିସି ଟେଷ୍ଟ ଦଳ ର୍ୟାଙ୍କିଂରେ ଇତିହାସ ସୃଷ୍ଟି କରିଛି। ବାଂଲାଦେଶ ଆଇସିସି ଟେଷ୍ଟ ଦଳ ର୍ୟାଙ୍କିଂରେ ତିନି ସ୍ଥାନ ଉପରକୁ ଉଠି ଷଷ୍ଠ ସ୍ଥାନରେ ପହଞ୍ଚିଛି। ଆଇସିସି ରାଙ୍କିଂରେ ଉନ୍ନତି ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟେଷ୍ଟ ବିଜୟ ଆସିଛି, ଯେଉଁଥିରେ ବାଂଲାଦେଶ ଅଷ୍ଟ୍ରେଲିଆକୁ 9 ୱିକେଟରେ ପରାସ୍ତ କରିଥିଲା। ଏହା ଉଲ୍ଲେଖନୀୟ ଯେ ପ୍ରଥମ ଥର ପାଇଁ ବାଂଲାଦେଶ ଆଇସିସି ଟେଷ୍ଟ ଦଳର ରାଙ୍କିଂରେ ନବମ ସ୍ଥାନର ଉପରକୁ ଉଠିଛି। ବର୍ତ୍ତମାନ ବାଂଲାଦେଶ ପାକିସ୍ତାନ ଏବଂ ଶ୍ରୀଲଙ୍କା ଭଳି ପ୍ରମୁଖ ଦଳକୁ ପଛରେ ପକାଇ ଷଷ୍ଠ ସ୍ଥାନରେ ପହଞ୍ଚିଛି। ବାଂଲାଦେଶ ଟେଷ୍ଟ ଅଧିନାୟକ ନଜମୁଲ ହୋସେନ ଏହାକୁ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି ବିବେଚନା କରିଛନ୍ତି। ନମ୍ବର 4 ରହିଛି, ବଙ୍ଗୋପସାଗରରେ ଲଘୁଚାପ, ଅଧା ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ, ପ୍ରବଳରୁ ଅତି ପ୍ରବଳ ବର୍ଷା। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳେ ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଓ ତତ୍ସଂଲଗ୍ନ ଗାଙ୍ଗେଟିକ୍ ପଶ୍ଚିମ ଆଡ଼କୁ ମୁହାଁଇବ। ପ୍ରଭାବରେ ଆଜି ସକାଳ ସୁଦ୍ଧା କଟକ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ଆସନ୍ତାକାଲି ସମ୍ବଲପୁର, ଦେଓଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନୟାଗଡ଼, ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଥିବାରୁ ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ।
ପ୍ରତି 24 ଘଣ୍ଟା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ମାସର ଶେଷ ଆଡ଼କୁ ବଙ୍ଗୋପସାଗରରେ ଆଉ ଏକ ବଡ଼ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ପ୍ରଭାବରେ ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ନମ୍ବର 5 ରହିଛି, ସରକାର ଦେବେ ଶସ୍ତାରେ ଚିନି। ବଜାରରେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ ଭାବରେ ଚିନି ଦର ଏବେ ଆକାଶ ଛୁଆଁ ହୋଇଛି। ଠିକ୍ ଏହି ସମୟରେ ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସରକାର ଯୋଜନା ଅଧୀନରେ ଗ୍ରାହକମାନେ ବଜାର ମୂଲ୍ୟଠାରୁ ଯଥେଷ୍ଟ କମ୍ ମୂଲ୍ୟରେ ଚିନି ପାଇବେ। କିନ୍ତୁ ଏହି ସୁବିଧା ସମସ୍ତଙ୍କ ପାଇଁ ମାଗଣାରେ ଉପଲବ୍ଧ ନୁହେଁ। ହିତାଧିକାରୀମାନଙ୍କୁ ସେମାନଙ୍କର କାର୍ଡ ବର୍ଗ ଏବଂ ରାଜ୍ୟ ସରକାରଙ୍କ ନିୟମାବଳୀ ଆଧାରରେ ଚୟନ କରାଯିବ। ସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ମାଧ୍ୟମରେ କିଛି ଯୋଗାଣ ପରିବାରକୁ ବଜାର ମୂଲ୍ୟଠାରୁ କମ୍ ମୂଲ୍ୟରେ ଚିନି ଯୋଗାଇ ଦିଆଯାଇଥାଏ। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏଏୱାଇ ଅଧୀନରେ ଯୋଗ୍ୟ ପରିବାରରେ ଅନେକ ଅନେକ ରାଜ୍ୟ ଯୋଗ୍ୟ। ତଥାପି ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ପ୍ରତ୍ୟେକ ରାସନ କାର୍ଡରେ ଚିନି ଗ୍ୟାରେଣ୍ଟି ଦିଆଯାଇ ନାହିଁ। ନମ୍ବର 6ରେ ରହିଛି, ପୁଣି ଜଳିବ ଆନ୍ଦୋଳନର ନିଆଁ, ସିଜେପିର ଚେତାବନୀ। ଯନ୍ତର ମନ୍ତରରେ ଜୁଲାଇ 20ରେ ଦେଖା ଦେଇଥିବା ଆନ୍ଦୋଳନ ତାପ ଏବେ ପୁଣି ବଢ଼ିବାର ସଂକେତ ମିଳୁଛି। ରବିବାର କକ୍ରୋଚ ଜନତା ପାର୍ଟି ସିଜେପି କେନ୍ଦ୍ର ସରକାରଙ୍କ ଉପରେ ଚୁକ୍ତି ଭଙ୍ଗ, ଯୁବପିଢ଼ିଙ୍କ ସହିତ ବିଶ୍ୱାସଘାତକତା କରିଥିବା ଗୁରୁତ୍ୱାରୋପ କରାଯାଇଛି। ଯନ୍ତର ମନ୍ତରରେ ହୋଇଥିବା ବିରୋଧ ପ୍ରଦର୍ଶନକୁ ପ୍ରତ୍ୟାହାର କରିବା ସମୟରେ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ ବୋଲି ଏହି ପ୍ରେସ୍ ଗ୍ରୁପ୍ କହିଛି। ପ୍ରତିଶ୍ରୁତି ଓହରିବା ଶାନ୍ତିପୂର୍ଣ୍ଣ ପ୍ରତିବାଦ ଶେଷ ହେବା ପରେ ସରକାର ନିଜର ପ୍ରତିଶ୍ରୁତିକୁ ଓହରି ଯିବାରୁ ଚେଷ୍ଟା କରୁଛନ୍ତି। ଭାରତ ଯୁବପିଢ଼ିଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିଗୁଡ଼ିକ ସଠିକ ଭାବେ ପୂରଣ କରାଯିବା ଉଚିତ। ନମ୍ବର 7 ରହିଛି, ଏନ୍ଏଚ୍ 55 ମରାମତି ପାଇଁ ଚିଠି। ଓଡ଼ିଶା ପ୍ରମୁଖ ପରିବହନ ଓ ଲଜିଷ୍ଟିକ୍ କରିଡର ଏନ୍ଏଚ୍ 55ର ଶୋଚନୀୟ ଅବସ୍ଥା ନେଇ ଚିନ୍ତା ପ୍ରକଟ କରିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ରାଜପଥର ତୁରନ୍ତ ମରାମତି ସହିତ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖାଯାଇଛି। ଚିଠିରେ ଧର୍ମେନ୍ଦ୍ର ଦର୍ଶାଇଛନ୍ତି ଯେ ସମ୍ବଲପୁର, ଅନୁଗୁଳ ଓ କଟକକୁ ସଂଯୋଗ କରୁଥିବା ଏନ୍ଏଚ୍ 55 ହେଉଛି ରାଜ୍ୟ ଅନ୍ୟତମ ପ୍ରମୁଖ ଜୀବନରେଖା। ମାତ୍ର ଲଗାଣ ବର୍ଷା ଓ ଅତ୍ୟଧିକ ଗାଡ଼ି ଚଳାଚଳ ଯୋଗୁଁ ରାଜପଥର ବିଭିନ୍ନ ସ୍ଥାନରେ ବଡ଼ ଖାଲ ସୃଷ୍ଟି ହୋଇଛି। କେତେକ ସ୍ଥାନରେ ରାସ୍ତା ମଧ୍ୟ ନଷ୍ଟ ହୋଇଯାଇଛି। ଏହି ଯୋଗୁଁ ଯାତ୍ରୀ ଓ ପଣ୍ୟବାହୀ ଯାନ ଚଳାଚଳରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଦେଖିବାକୁ ମିଳିଛି। ଅନ୍ୟ ଲୋକଙ୍କ ସହ ନିୟମିତ ଯାତାୟାତ କରୁଥିବା ଲୋକମାନେ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଉଲ୍ଲେଖ କରିଛନ୍ତି। ଏହା ତୁରନ୍ତ ସମାଧାନ ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ନମ୍ବର 8 ରହିଛି, 28 ତାରିଖରେ ମିଳିବ ସୁଭଦ୍ରା ସହାୟତା ରାଶି। ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ସହାୟତା ରାଶି। ଆସନ୍ତା 28 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। 1,03,26,162 ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଏନେଇ ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ 2,21,054 ଜଣ ନୂଆ ସୁଭଦ୍ରା ହିତାଧିକାରୀ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହାକି ସେମାନଙ୍କୁ 25,000 ଟଙ୍କା ମିଳିବାକୁ ଯାଉଛି। ତେବେ ଯେଉଁମାନଙ୍କର ପୂର୍ବରୁ ଏକାଧିକ ଇନଷ୍ଟଲମେଣ୍ଟ ବାକି ଅଛି, ଫିଲ୍ଡ ଯାଞ୍ଚ କରି ସବୁ କିସ୍ତିର ଏକାକାଳୀନ ଟଙ୍କା ମିଳିବ। ପ୍ରଥମ କିସ୍ତିର ମାସ ପରେ ବଞ୍ଚିତ ହିତାଧିକାରୀକୁ ଟଙ୍କା ମିଳିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଇ କେୱାଇସି ଅପଡେଟ୍ କରିଦେଇଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କୁ ମିଳିବାକୁ ଯାଉଛି ସବୁ କିସ୍ତିର ଟଙ୍କା। ନମ୍ବର 9ରେ ରହିଛି, ବିଲ୍ ପ୍ରତ୍ୟାହାର ନହେଲେ ଶାସକ ଦଳର ସାଂସଦ ଓ ବିଧାୟକମାନଙ୍କ ଘରେ ଘେରାଉ କରିବ କଂଗ୍ରେସ। କଂଗ୍ରେସ ପକ୍ଷରୁ ଏମ୍ଏମ୍ଆରଡି ବିଲ୍ 2026କୁ ନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧରେ ତୀବ୍ର ସମାଲୋଚନା ଓ ମାନ୍ୟବର ପାର୍ଲାମେଣ୍ଟ ଫେୟାରନେସ୍ ମନ୍ତ୍ରୀ ଏହି ବିଲ୍ ସମ୍ପର୍କରେ ନା ପଢ଼ିଛନ୍ତି ନା ଭଲ ଭାବେ ଜାଣିଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ବିଲ୍ଟି ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇବା ଦିନଠାରୁ ଓଡ଼ିଶା ଆର୍ଥିକ କ୍ଷତିରେ ପଡ଼ିବ ଏବଂ ସ୍ପଷ୍ଟ ହୋଇଥିଲା ବୋଲି ଦଳ କହିଛି। କଂଗ୍ରେସ ଅଭିଯୋଗ ଅନୁସାରେ ଶାଖା କମିଶନଙ୍କ ରିପୋର୍ଟ ଆଧାରରେ ରାଜ୍ୟ ପାଇବାକୁ ଥିବା ପ୍ରାୟ 1,10,000 କୋଟି ଟଙ୍କା ଆଉ ମିଳିବ ନାହିଁ। ଏହା ସହିତ ଏମ୍ଏମ୍ଆରଡି ବିଲ୍ ଯୋଗୁଁ ରାଜ୍ୟ ସରକାରଙ୍କ ପ୍ରାୟ 20,000 କୋଟି ଟଙ୍କା ରାଜସ୍ୱ କ୍ଷତି ହେବ ବୋଲି ଦଳ ଦାବି କରିଛି। ନମ୍ବର 10ରେ ରହିଛି, 25,000 କିଲୋମିଟର ବିଶାଳ ଜାତୀୟ ରିଙ୍ଗ ରୋଡ ନିର୍ମାଣ କରୁଛି ଚୀନ। ଭାରତ ସମେତ 14 ଦେଶ ସୀମା ଦେଇଯିବ। ଚୀନ ଲଗାତାର ଭାବେ ନିଜର ରାସ୍ତା ଏବଂ ସେତୁ ଭିତ୍ତିଭୂମିକୁ ବିସ୍ତାର କରୁଛି। ଏବେ ସ୍ଥଳ ସୀମା ଏବଂ ଉପକୂଳରେ ଏକ ପ୍ରମୁଖ ସଡ଼କ ଯୋଗାଣ ନିର୍ମାଣ କରୁଛି। ଏହି ଜାତୀୟ ରିଙ୍ଗ ରୋଡ ପ୍ରକଳ୍ପ ଆର୍ଥିକ ବିକାଶ, ସାମାଜିକ ସୁରକ୍ଷା ଏବଂ ଜାତୀୟ ଏକତାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ପ୍ରୟାସ ଭାବରେ ଉପସ୍ଥାପିତ କରାଯାଉଛି। 25,000 କିଲୋମିଟରରୁ ଅଧିକ ଲମ୍ବ ଏହି ରାସ୍ତା ବିଭିନ୍ନ ଅଞ୍ଚଳ ଦେଇ ଯିବା ସହିତ 14ଟି ଦେଶର ସୀମା ନିକଟରେ ଯିବ। ଏହା ଜାତୀୟ ସୀମା ନିକଟ ଦେଇ ମଧ୍ୟ ଯିବ, ଯାହା ଏକ ବିଶାଳ ପ୍ରକଳ୍ପ, କିନ୍ତୁ ଏହା ଭୂ ରାଜନୈତିକ ଏବଂ ପରିବେଶଗତ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। ଭାରତୀୟ ସୀମା ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକ ପାଇଁ ଏହା ବିଶେଷ ଭାବରେ ଚ୍ୟାଲେଞ୍ଜିଂ ହୋଇପାରେ। ସାଉଥ ଚାଇନା ମନିଟରିଂ ପୋଷ୍ଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଏହି ରାସ୍ତାକୁ ଦକ୍ଷିଣ ପୁରୁଣା ଜମି ବିବାଦ ଅଞ୍ଚଳ ଦେଇ ଯିବା ଆସିବା କରିବ। ଏହା ବ୍ୟତୀତ ଚୀନ ସରକାରଙ୍କୁ ସଙ୍କଟଜନକ ପରିବେଶ ଦୁର୍ଗମ ଭୂଖଣ୍ଡ ସହିତ ମୁକାବିଲା କରିବାକୁ ମଧ୍ୟ ପଡ଼ିବ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।